Hello friends, welcome to our YouTube channel. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଆମର ଆଲୋଚନାର ବିଷୟ ରହିଛି ଓଡ଼ିଆ ପିଜି। ଯେଉଁମାନେ ଓଡ଼ିଆ ଅନର୍ସରେ ପିଜି କରୁଛନ୍ତି, ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ ଓଡ଼ିଆ ଅନର୍ସରେ ପିଜି କରୁଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ ପଢ଼ୁଛନ୍ତି, ସେମାନଙ୍କର ସିଲାବସ୍ କ'ଣ ରହିଛି 2000 ପିଜି ଓଡ଼ିଆମାନଙ୍କ ପାଇଁ, ପିଜି ଓଡ଼ିଆ ପିଲାମାନଙ୍କ ପାଇଁ 2022-23ର, 2022 ଏବଂ 23ର କ'ଣ କ'ଣ ସିଲାବସ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଏଠି ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କର ପିଜି କୋର୍ସ ହେଉଛି 2 ବର୍ଷର କୋର୍ସ। ଓଡ଼ିଆରେ ଯେଉଁମାନେ ପିଜି କରୁଛନ୍ତି, ସେମାନଙ୍କର କୋର୍ସ ବା ତାଙ୍କର ଟେନ୍ୟୁର୍ ବା ତାଙ୍କର ଡ୍ୟୁରେସନ୍ ହେଉଛି 2 ବର୍ଷ। ତ 2 ବର୍ଷରେ ସେମାନେ 2 ବର୍ଷରେ ଚାରି ଗୋଟି ସେମିଷ୍ଟାରର ଏକ୍ଜାମ୍ ଦେବେ। ପ୍ରଥମ ସେମିଷ୍ଟାରରେ 400 ମାର୍କ। ଏଇଭଳି ପ୍ରତ୍ୟେକ ସେମିଷ୍ଟାରରେ ପୁଣି ହେବ 400 ଲେଖାଏଁ ମାର୍କ, ଅର୍ଥାତ୍ 400 ମାର୍କ, 400 ମାର୍କ ଇଣ୍ଟୁ ଚାରିଟି ସେମିଷ୍ଟାର, ଅର୍ଥାତ୍ ସେମାନଙ୍କର 1600 ମାର୍କର ଏକ୍ଜାମ୍ ଟୋଟାଲ୍ ପିଜି କୋର୍ସ ରହିବ। ଅର୍ଥାତ୍ ଟୋଟାଲ୍ 2 ବର୍ଷ ପର୍ଯ୍ୟନ୍ତ, ଟୋଟାଲ୍ 2 ବର୍ଷ ପର୍ଯ୍ୟନ୍ତ, ଟୋଟାଲ୍ 2 ଇୟର୍ ଯାଏଁ ସେମାନଙ୍କର କେତେ ନା 1600 ମାର୍କର ଏକ୍ଜାମ୍ ତାଙ୍କେ ଦେବେ ଟୋଟାଲ୍ ପିଜି କୋର୍ସରେ। ସେ ଯେକୌଣସି ଅନର୍ସରେ ପିଜି ହେଇଥାଉ, ଓଡ଼ିଆ ପିଜି ହେଉ କିମ୍ବା ସାଂସ୍କ୍ରିଟ କିମ୍ବା ହିଷ୍ଟ୍ରି, ପଲିଟିକାଲ୍, ଯେକୌଣସି ଅନର୍ସ ଉପରେ ପିଜି କଲେ ସେମାନଙ୍କୁ 1600 ମାର୍କର ଏକ୍ଜାମ୍ ଦେବା ପାଇଁ ହେବ। ତ ଆମେ ଆଜି ଓଡ଼ିଆ କ୍ଲାସ୍ରେ ପିଜି ଯେଉଁମାନେ ଓଡ଼ିଆ ପିଜି ଯେଉଁମାନେ କ୍ଲାସ୍ କରୁଛନ୍ତି, ଓଡ଼ିଆ ପିଜିର ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମାନଙ୍କର ପ୍ରଥମ ସେମିଷ୍ଟାରରେ କ'ଣ କ'ଣ ସିଲାବସ୍ ରହିଛି, ତାହା ଆମେ ଆଲୋଚନା କରିବା। ତ ଯେହେତୁ ସେମାନଙ୍କର ପ୍ରଥମ ସେମିଷ୍ଟାରର ଡ୍ୟୁରେସନ୍ ହେଉଛି ବା ପ୍ରଥମ ସେମିଷ୍ଟାରର ମାର୍କ ହେଉଛି 400 ମାର୍କ, ସେଥିରେ ଚାରି ଗୋଟି ଟପିକ୍ ରହିଛି। ଏମିତି ରହିଛି ପାଠ୍ୟକ୍ରମ 1, 2, 3, 4। ତ ପାଠ୍ୟକ୍ରମ 1 ହେଉଛି 100 ମାର୍କ, 2 ହେଉଛି 100 ମାର୍କ, 3 100 ଏବଂ 4 100। ଟୋଟାଲ୍ 400 ମାର୍କ ହେବ ଫାର୍ଷ୍ଟ ସେମିଷ୍ଟାର। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଓଡ଼ିଆ ପିଜି କୋର୍ସର ପ୍ରଥମ ସେମିଷ୍ଟାରର ସିଲାବସ୍ ବିଷୟରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମ ସେମିଷ୍ଟାର ପାଠ୍ୟକ୍ରମରୁ ଏଠି ଆମେ ଦେଖିବା ପ୍ରଥମେ କ'ଣ? ପ୍ରଥମେ ଆମେ ପାଠ୍ୟକ୍ରମ 1 ଦେଖିବା, ଯାହାର ଭ୍ୟାଲ୍ୟୁ ହେଉଛି କେତେ ନା 100 ମାର୍କ। ତ ପ୍ରଥମେ ରହିଛି ପ୍ରାକ୍ ସାରଳା ସାହିତ୍ୟ। ପୂର୍ଣ୍ଣ ସଂଖ୍ୟା କ୍ରେଡ଼ିଟ୍ ହେଉଛି, ପୂର୍ଣ୍ଣ ସଂଖ୍ୟା ହେଉଛି 100 ମାର୍କ ଏବଂ କ୍ରେଡ଼ିଟ୍ ହେଉଛି ଚାରି ଗୋଟି କ୍ରେଡ଼ିଟ୍। ତ ପ୍ରଥମ ବ୍ଲକରେ ଅଛି ପ୍ରାକ୍ ସାରଳା ସାହିତ୍ୟର ପୃଷ୍ଠଭୂମି। ପୁଣି ପ୍ରାକ୍ ସାରଳା ସାହିତ୍ୟର ପୃଷ୍ଠଭୂମିରେ ଚାରି ଗୋଟି ଏକକ, ଅର୍ଥାତ୍ ଚାରି ଗୋଟି ୟୁନିଟ୍ ରହିଛି, ଚାରି ଗୋଟି ୟୁନିଟ୍ ଆପଣମାନଙ୍କର ଅଛି। ତ ପ୍ରାକ୍ ସାରଳା ସାହିତ୍ୟର ପୃଷ୍ଠଭୂମିରେ ପ୍ରଥମ ଏକକ ରହିଛି କ'ଣ? ସାମାଜିକ ପୃଷ୍ଠଭୂମି ଏବଂ ଦ୍ୱିତୀୟ ଏକକ ରହିଛି ସାଂସ୍କୃତିକ ପୃଷ୍ଠଭୂମି ଏବଂ ତୃତୀୟ ଏକକ ରହିଛି ରାଜନୈତିକ ପୃଷ୍ଠଭୂମି ଏବଂ ଚତୁର୍ଥ ଏକକ ରହିଛି ଧାର୍ମିକ ପୃଷ୍ଠଭୂମି। ତ ଏହା ଥିଲା ବ୍ଲକ୍ 1। ଏହାପରେ ଆମେ ଦେଖିବା ବ୍ଲକ୍ 2। ବ୍ଲକ୍ 2ରେ ଆପଣମାନଙ୍କର ଅଛି, ପ୍ରଥମ ଏକକରେ ଅଛି ଅଶୋକଙ୍କ ଶିଳାଲେଖ ଏବଂ ଧଉଳିଗିରି ଓ ଜଉଗଡ଼। ଅଶୋକଙ୍କର ଶିଳାଲେଖ ଏବଂ ଧଉଳିଗିରି ଏବଂ ଜଉଗଡ଼, ଏହା ଅଛି ଆପଣମାନଙ୍କର ପ୍ରଥମ ୟୁନିଟ୍ରେ। ଏବଂ ସେକେଣ୍ଡ ୟୁନିଟ୍ରେ ଆପଣମାନଙ୍କର ହେଇଛି ହାତୀଗୁମ୍ଫା ଶିଳାଲେଖ, ଖଣ୍ଡଗିରି ଏବଂ ଉଦୟଗିରି। ଏବଂ ତୃତୀୟ ଏକକରେ ଆପଣଙ୍କର ରହିଛି ଉର୍ଜାମ ଶିଳାଲେଖ ଏବଂ ଶ୍ରୀକାକୁଲମ ଶିଳାଲେଖ। ଏବଂ ଚତୁର୍ଥ ଏକକରେ ଆପଣମାନଙ୍କର ରହିଛି ଜୟ ବିଜୟ ଶିଳାଲେଖ ଏବଂ ଜଗନ୍ନାଥ ମନ୍ଦିର ଏବଂ ପୁରୀ ବିଷୟରେ। ତ ଆମେ ଦେଖିବା ସେକେଣ୍ଡ ବ୍ଲକ୍ ବା ବ୍ଲକ୍ 2ରେ ଆପଣମାନଙ୍କର ଶିଳାଲେଖ ବିଷୟରେ ଅଛି, ଇନସ୍କ୍ରିପସନ୍ ବିଷୟରେ ଅଛି, ଯାହାକି ଅଶୋକଙ୍କ ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ, ଖଣ୍ଡଗିରି, ଉଦୟଗିରି, ଉର୍ଜାମ ଶିଳାଲେଖ, ଶ୍ରୀକାକୁଲମ, ଜୟ ବିଜୟ ଶିଳାଲେଖ ଇତ୍ୟାଦି। ତାପରେ ଆମେ ଦେଖିବା ବ୍ଲକ୍ 3। ଏଠି ଦେଖନ୍ତୁ, ଆପଣମାନଙ୍କର ବ୍ଲକ୍ 3ରେ ଅଛି। ଏଠି ଦେଖନ୍ତୁ, ଆପଣଙ୍କ ବ୍ଲକ୍ 3 ରହିଛି କ'ଣ ନା ପ୍ରାକ୍ ସାରଳା ସାହିତ୍ୟ, ଅର୍ଥାତ୍ ସାରଳା ଯୁଗର ପୂର୍ବରୁ କ'ଣ କ'ଣ ହେଇଥିଲା, ଯାହାକି ଆମେ ଜାଣିଛନ୍ତି ଆମର +3 ଓଡ଼ିଆ ଅନର୍ସରେ ଯେ ପ୍ରାକ୍ ସାରଳା ସାହିତ୍ୟରେ ଚର୍ଯ୍ୟା ଗୀତିକା ଇତ୍ୟାଦି ଥିଲା। ତ ଏଥିରେ ମଧ୍ୟ ପ୍ରଥମ ଏକକରେ ଆପଣମାନଙ୍କର ଅଛି, ପ୍ରଥମ ଏକକ ଅଛି କ'ଣ? ଚର୍ଯ୍ୟା ଗୀତିକା ପାଠ, ଯାହାକି ପୁଣି ତିନି ଗୋଟି ସବ୍ ସେକ୍ସନରେ ଡିଭାଇଡ଼େଡ଼ ହେଇଛି। ପ୍ରଥମେ ଅଛି ଚର୍ଯ୍ୟା ଗୀତିକା ପାଠର ନଗର ବାହାରିରେ ଡମ୍ବି, ଯାହାର ଲେଖକ ହେଉଛନ୍ତି କିଏ? କାହ୍ନୁପା। ତାପରେ ଖରେ ରହିଛି କା ତରୁବର ପଞ୍ଚ ବିଡ଼ାଳ, ଯାହାର ଲେଖକ ହେଉଛନ୍ତି ଲୁଇପାଦ ବା ଲୁଇପା। ତାପରେ ଗରେ ରହିଛି ଉଞ୍ଚା ଉଞ୍ଚା ପାବଚ୍ଚ ତହିଁ ବସଇ, ଯାହାର ଲେଖକ ହେଉଛନ୍ତି ଶବରୀପା ବା ଶବରୀପାଦ। ଏହା ଥିଲା ପ୍ରଥମ ଏକକର ତିନି ଗୋଟି ସବ୍ ସେକ୍ସନ୍। ଏହାପରେ ଆମେ ଦେଖିବା ଦ୍ୱିତୀୟ ଏକକ। ଏଠି ଦେଖନ୍ତୁ, ଦ୍ୱିତୀୟ ଏକକରେ ଆପଣମାନଙ୍କର ଅଛି ନାଥ ସାହିତ୍ୟ ଏବଂ ଶିଶୁବେଦ ପାଠ। ତାପରେ ତୃତୀୟ ଏକକରେ ଅଛି କଳସା ଚଉତିଶା। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 3। ତାପରେ ଆମେ ଦେଖିବା ବ୍ଲକ୍ 4। ବ୍ଲକ୍ 4ରେ ଆପଣମାନଙ୍କ ଅଛି ପ୍ରାକ୍ ସାରଳା ସାହିତ୍ୟ ଏବଂ ଭାଷାତାତ୍ତ୍ୱିକ ଅଧ୍ୟୟନ ବିଷୟରେ। ପ୍ରାକ୍ ସାରଳା ସାହିତ୍ୟ ଏବଂ ଭାଷାତାତ୍ତ୍ୱିକ ଅଧ୍ୟୟନ ବିଷୟରେ ଆପଣମାନଙ୍କର ବ୍ଲକ୍ 4 ରହିଛି। ତ ସେଇ ବ୍ଲକ୍ 4ରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ଦେଖନ୍ତୁ, ପ୍ରଥମ ୟୁନିଟ୍ ରହିଛି କ'ଣ ନା ପ୍ରଥମ ୟୁନିଟ୍ଟି ହେଉଛି ଶିଳାଲେଖ। ତାପରେ ଦ୍ୱିତୀୟ ଏକକଟି ହେଉଛି ଚର୍ଯ୍ୟା ଗୀତିକା। ତାପରେ ତୃତୀୟ ଏକକଟି ହେଉଛି ନାଥ ସାହିତ୍ୟ ଏବଂ ଚତୁର୍ଥ ଏକକଟି ହେଉଛି କଳସା ଚଉତିଶା। ପୁଣି 1ରୁ 3 ନମ୍ବର ବ୍ଲକ୍ ପର୍ଯ୍ୟନ୍ତ ଆଉ ଥରେ ରିଭ୍ୟୁ ହେଇଛି କେଉଁଥିରେ ନା ବ୍ଲକ୍ 4ରେ। ତ ଏହା ଥିଲା ବ୍ଲକ୍ 4, ଏହା ଗଲା 100 ମାର୍କର। ଦେନ୍ ଆମେ ଦେଖିବା ବ୍ଲକ୍ 2 ବା ପାଠ୍ୟକ୍ରମ 2, ଆପଣଙ୍କର ପାଠ୍ୟକ୍ରମ 2, ଯାହା ପୁଣି 100 ମାର୍କର ତାର ଭ୍ୟାଲ୍ୟୁ ଅଛି। ତ ଏହିଭଳି ଚାରି ଗୋଟି ବ୍ଲକ୍ ଆପଣଙ୍କର ଏଠି ଅଛି ବା ଚାରି ଗୋଟି ପାଠ୍ୟକ୍ରମ ଆପଣଙ୍କ ଅଛି ଫାର୍ଷ୍ଟ ସେମିଷ୍ଟାରରେ, ଯାହାର ଭ୍ୟାଲୁଏସନ୍ ହେଉଛି 400 ମାର୍କ, ଅର୍ଥାତ୍ ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର ହେଉଛି 400 ମାର୍କର। ତ ଆମେ ଦେଖିବା ପାଠ୍ୟକ୍ରମ ସେକେଣ୍ଡ, ଯାହାର ନାମ ହେଉଛି, ହେଡ଼ିଂ ହେଉଛି ସାରଳା ଓ ପଞ୍ଚସଖା ସାହିତ୍ୟ। ସାରଳା ଏବଂ ପଞ୍ଚସଖା ସାହିତ୍ୟ। ସାଙ୍ଗମାନେ, ଏହା ଆପଣମାନେ ଜାଣିଛନ୍ତି, ଏହା +3 ଓଡ଼ିଆ ଅନର୍ସ କୋର୍ସରେ ମଧ୍ୟ, ଆପଣଙ୍କର ବିଏରେ ମଧ୍ୟ ଥିଲା ଏଇ କୋର୍ସ ଗୁଡ଼ିକ। କେବଳ ଟିକେ ଅପଡ଼େଟ୍ ହେଇଯାଇଛି, ଅଧିକା ଟିକେ ବଢ଼େଇ ଚଢ଼େଇକି ଦେଇଛି ପିଜିରେ, ଆପଣମାନଙ୍କର ପିଜି କୋର୍ସରେ। ତ ସେକେଣ୍ଡ ପାଠ୍ୟକ୍ରମରେ ଅଛି କ'ଣ ନା ସାରଳା ଓ ପଞ୍ଚସଖା ସାହିତ୍ୟ। ତ ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିବ। ବ୍ଲକ୍ 1ରେ ଆପଣମାନଙ୍କର ଅଛି ସାରଳା ଓ ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି। ଏଠି ବ୍ୟାକଗ୍ରାଉଣ୍ଡ ବିଷୟରେ ଏଠି ଲେଖାଯାଇଛି, ସାରଳା ଏବଂ ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି। ତ ଏଥିରେ ପୁଣି ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ହେଉଛି ସାରଳା ଓ ପଞ୍ଚସଖା ସାହିତ୍ୟର ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି ଏବଂ ଧାର୍ମିକ ପୃଷ୍ଠଭୂମି। ତ ଏହା ହେଉଛି ଆପଣମାନଙ୍କର ବ୍ଲକ୍ 1। ତାପରେ ଆମେ ବ୍ଲକ୍ 2 ଦେଖିବା। ଦେଖନ୍ତୁ, ଏଠି ବ୍ଲକ୍ 2ରେ ଅଛି ପ୍ରାଚୀନ କବିତାର ଆଙ୍ଗିକ ସ୍ୱରୂପ, ପ୍ରାଚୀନ କବିତା ଗୁଡ଼ିକର ଆଙ୍ଗିକ ସ୍ୱରୂପ। ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିଛି। ପ୍ରଥମ, ଏଥିରେ ମଧ୍ୟ ଚାରି ଗୋଟି ଏକକ ବା ୟୁନିଟ୍ ରହିଛି। ତ ପ୍ରଥମ ୟୁନିଟ୍ ହେଲା ପ୍ରାଚୀନ କବିତାର ଆଙ୍ଗିକ ସ୍ୱରୂପ ଷୋଡ଼ଶ ଏବଂ ଷୋଡ଼ଶା, ଏବଂ ସେକେଣ୍ଡ ଏକକରେ ଅଛି ଚଉତିଶା, ଏବଂ ତୃତୀୟ ଏକକରେ ଅଛି କୋଇଲି, ଏବଂ ଚତୁର୍ଥ ଏକକରେ ଅଛି ପୋଇ। ତ ଏହା ଥିଲା ୟୁନିଟ୍ ଆପଣମାନଙ୍କର ବ୍ଲକ୍ 2। ଏଇଟା ବ୍ଲକ୍ 2 ଗଲା। ଏହାପରେ ଆମେ ଦେଖିବା ବ୍ଲକ୍ 3ରେ କ'ଣ ରହିଛି। ଦେଖନ୍ତୁ, ବ୍ଲକ୍ 3ରେ ଆପଣମାନଙ୍କର ଅଛି ସାରଳା ଓ ପଞ୍ଚସଖା ସାହିତ୍ୟ ବିଷୟରେ ପାଠ, ସାରଳା ଏବଂ ପଞ୍ଚସଖା ସାହିତ୍ୟ ଉପରେ ପାଠ, ଯାହାକି ପ୍ରଥମ ଏକକରେ ରହିଛି ସାରଳା ଦାସଙ୍କର ଶାନ୍ତି ପର୍ବ। ଶାନ୍ତି ପର୍ବ ଭିତରେ ପୁଣି ଅଛି କ'ଣ ନା ପାଣ୍ଡବଙ୍କ ଭୀଷ୍ମଙ୍କ ନିକଟକୁ ଗମନ ଏବଂ ନୀତିବାକ୍ୟ ଶ୍ରବଣ ଏବଂ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ଏହି ବିଷୟରେ ଉଲ୍ଲେଖ ଅଛି ପ୍ରଥମ ଏକକରେ, ଯାହାର ହେଡ଼ିଂ ଅଛି ସାରଳା ଦାସଙ୍କର ଶାନ୍ତି ପର୍ବ, ସାରଳା ଦାସ ଶାନ୍ତି ପର୍ବ। ତାପରେ ଆମେ ଦେଖିବା, ହଁ, ଏହା ହେଉଛି ସାରଳା ଦାସଙ୍କର ଯେଉଁ ଓଡ଼ିଆ ମହାଭାରତର ଶାନ୍ତି ପର୍ବ। ତାପରେ ଦ୍ୱିତୀୟ ଏକକରେ ଆପଣଙ୍କର ରହିଛି କ'ଣ ନା ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ। ତାପରେ ତୃତୀୟ ଏକକରେ ଆପଣଙ୍କର ରହିଛି ଜଗନ୍ନାଥ ଦାସଙ୍କର ଭାଗବତ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ଯାହାର ଏକାଦଶ ସ୍କନ୍ଧ ଅଷ୍ଟମ ନବମ ଅଧ୍ୟାୟ, ହଁ, ଏକାଦଶ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ଓ ନବମ ଅଧ୍ୟାୟ। ତାପରେ ଆମେ ଦେଖିବା ଚତୁର୍ଥ ଏକକ, 4 ୟୁନିଟ୍ରେ ଆପଣଙ୍କର ରହିଛି ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା। ସେଇ ଶୂନ୍ୟ ସଂହିତାର ଟୋଟାଲ ପଢ଼ିବାର ନାହିଁ, କେବଳ ପ୍ରଥମ ଅଧ୍ୟାୟ ଏଠି ସିଲାବସ୍ରେ ଆପଣମାନଙ୍କର ଅଛି। ଏହାପରେ ଆମେ ଦେଖିବା ଅନ୍ତିମ ବ୍ଲକ୍ ବା ବ୍ଲକ୍ 4। ଏଠି ଦେଖିବା ବ୍ଲକ୍ 4ରେ ଅଛି ପ୍ରାଚୀନ ଓଡ଼ିଆ ଗୀତି କବିତା, ପ୍ରାଚୀନ ଓଡ଼ିଆର ଗୀତି କବିତା ଗୁଡ଼ିକ, ଯେଉଁଟା ପାଠ ପଦ୍ୟାଂଶ ବୋଲି ଆମେ କହିପାରିବା ବା ଗୀତ ବୋଲି ଆମେ କହିବା। ଗୀତ ଗୁଡ଼ିକ ଆପଣମାନଙ୍କର ବ୍ଲକ୍ 4ରେ ଲାଗିଛି ଆପଣମାନଙ୍କର ସିଲାବସ୍ ଉପରେ। ତ ଏଠି ଦେଖନ୍ତୁ, ପ୍ରଥମ ଏକକ ଆପଣଙ୍କର ଅଛି ଚନ୍ଦ୍ର ଚୂଡ଼ାମଣି ହରିଚନ୍ଦନ ଢଗଦେବ, ଏହାଙ୍କର ସ୍ୱର ଷୋଡ଼ଶୀ। ତାପରେ ଦୀନମଣିଙ୍କର ରାଧାକୃଷ୍ଣ ଷୋଡ଼ଶା, ଏହା ହେଲା ପ୍ରଥମ ଏକକରେ। ତାପରେ ଆମେ ଦେଖିବା ଦ୍ୱିତୀୟ ଏକକରେ ଆପଣମାନଙ୍କର ଅଛି ଭକ୍ତଚରଣ ଦାସଙ୍କର କଳା କଳେବର ଚଉତିଶା। ତାପରେ ଅଛି ତୃତୀୟ ଏକକରେ ବା ଥାର୍ଡ଼ ୟୁନିଟ୍ରେ ଅଛି ମାର୍କଣ୍ଡ ଦାସଙ୍କର କେଶବ କୋଇଲି। ଏହାପରେ ଆମେ ଦେଖିବା ଚତୁର୍ଥ ୟୁନିଟ୍ରେ ଆପଣଙ୍କର ରହିଛି କଣ୍ଠ ଦାସଙ୍କର ନଅପଇ। ତ ଏହା ଥିଲା ଆପଣମାନଙ୍କର 200 ମାର୍କ ବା ସେକେଣ୍ଡ ପେପର ବୋଲି ଆମେ କହିବେ ଅନର୍ସର, ଆପଣମାନଙ୍କର ଯେଉଁ ପିଜି କୋର୍ସର ବା ଓଡ଼ିଆର ସେକେଣ୍ଡ ପେପର। ତାପରେ ଆମେ ଦେଖିବା ଥାର୍ଡ଼ ପେପର। ତ ଏଠି ଦେଖନ୍ତୁ, ଥାର୍ଡ଼ ପେପର ଆପଣମାନଙ୍କର ଆରମ୍ଭ ହୋଇଛି ପାଠ୍ୟକ୍ରମ 3, ଯାହାର ହେଡ଼ିଂ ରହିଛି, ଏହା ହେଉଛି ପାଠ୍ୟକ୍ରମ 3 ବା ଥାର୍ଡ଼ ପେପର, ପେପର 3 ଏହା ହେଉଛି। ଥାର୍ଡ଼ ପେପରର ନାମ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ମଧ୍ୟଯୁଗରେ ଓଡ଼ିଆ ସାହିତ୍ୟର କ'ଣ କ'ଣ ବିକାଶ ହେଇଥିଲା, ସେ ବିଷୟରେ ଏଠି ଆଲୋଚନା କରାଯାଇଛି। ଏହାର ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ମାର୍କ ହେଉଛି 100 ମାର୍କ ଏବଂ କ୍ରେଡ଼ିଟ୍ ହେଉଛି ଚାରି ଗୋଟି କ୍ରେଡ଼ିଟ୍। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ବ୍ଲକ୍ 1ରେ ଲେଖାଯାଇଛି ମଧ୍ୟଯୁଗୀୟ ଓଡ଼ିଶାର ବିଭିନ୍ନ ଧର୍ମ ମତବାଦ ଓ ଧର୍ମୀୟ ଆନ୍ଦୋଳନ। ତ ଏଇ ବ୍ଲକ୍ 1ରେ ମଧ୍ୟ ଏଇ ଯେଉଁ ବିଭିନ୍ନ ଧର୍ମ ମତବାଦ ଓଡ଼ିଶାର ଏବଂ ଧର୍ମୀୟ ଆନ୍ଦୋଳନ ଯାହାକି ମଧ୍ୟଯୁଗରେ ହୋଇଥିଲା, ସେଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ତ ପ୍ରଥମ ୟୁନିଟ୍ଟି ହେଉଛି ବୈଷ୍ଣବ ଧର୍ମର ଭିତ୍ତି ଓ ପ୍ରସାର। ତାପରେ ଦ୍ୱିତୀୟ ଏକକ, ସେକେଣ୍ଡ ୟୁନିଟ୍ଟି ହେଉଛି ଭକ୍ତି ପରମ୍ପରା। ତାପରେ ତୃତୀୟ ଏକକ ବା ଥାର୍ଡ଼ ୟୁନିଟ୍ଟି ହେଉଛି ସନ୍ଥ ସାହିତ୍ୟ ଏବଂ ଚତୁର୍ଥ ଏକକଟି ହେଉଛି ପୁରାଣ ସାହିତ୍ୟ। ତ ଆମେ ଜାଣିଲେ ବ୍ଲକ୍ 1ରେ ବୈଷ୍ଣବ ଧର୍ମର ଭିତ୍ତି, ଭକ୍ତି ପରମ୍ପରା, ସନ୍ଥ ସାହିତ୍ୟ, ପୁରାଣ ସାହିତ୍ୟ ଏଗୁଡ଼ିକ ଆଲୋଚନା କଲେ। ଏହାପରେ ଆମେ ଦେଖିବା ବ୍ଲକ୍ 2 ବିଷୟରେ। ଦେଖନ୍ତୁ, ଏଠି ବ୍ଲକ୍ 2ରେ ଆପଣମାନଙ୍କର ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପାଠ, ଅର୍ଥାତ୍ ପାଠ କହିଲେ ହେଲା ଗୀତ ଗୁଡ଼ିକ, ସଙ୍ଗ, ଆମେ ପଦ୍ୟାଂଶ ଯାହା ଗୁଡ଼ିକ ଆମେ କହୁ। ତ ପ୍ରଥମ ଏକକରେ ଆପଣମାନଙ୍କର ରହିଛି ପଦ୍ୟାଂଶ ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ, ପ୍ରଥମ ରତ୍ନାକର। ତାପରେ ଦ୍ୱିତୀୟ ଏକକରେ ରହିଛି ଯଶୋବନ୍ତ ଦାସଙ୍କର ପ୍ରେମଭକ୍ତି ଗୀତା, ଏହାର ମଧ୍ୟ ପ୍ରଥମ ଅଧ୍ୟାୟ। ତାପରେ ଆମେ ଦେଖିବା ତୃତୀୟ ୟୁନିଟ୍ରେ ଆପଣଙ୍କର ରହିଛି ଶିଶୁ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ, ଏହାର ମଧ୍ୟ ପ୍ରଥମ ଅଧ୍ୟାୟଟି ଆପଣଙ୍କ ସିଲାବସ୍ରେ ଅଛି। ତାପରେ ଚତୁର୍ଥ ଏକକ ରହିଛି ମାଧବୀ ଦାସୀଙ୍କର ଜଗୁଜୀବନ ଶ୍ରୀହରି। ତ ଏହା ଥିଲା ବ୍ଲକ୍ 2। ତାପରେ ଆମେ ବ୍ଲକ୍ 3 ଦେଖିବା। ଆପଣଙ୍କ ଥାର୍ଡ଼ ପେପରର ବ୍ଲକ୍ 3 ଆମେ ଦେଖିବା। ତ ଏଠି ଦେଖନ୍ତୁ, ବ୍ଲକ୍ 3 ଅଛି ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ପୃଷ୍ଠଭୂମି, ମିଡ଼ିଲ୍ ଏଜ୍ର କାବ୍ୟ ସାହିତ୍ୟର ପୃଷ୍ଠଭୂମି। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ତ ପ୍ରଥମ ୟୁନିଟ୍ ଆମେ ଆଲୋଚନା କରିଦେବା ଏଠି। ପ୍ରଥମ ୟୁନିଟ୍ ହେଉଛି ସାମାଜିକ ପୃଷ୍ଠଭୂମି, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ସାମାଜିକ ପୃଷ୍ଠଭୂମି। ତାପରେ ୟୁନିଟ୍ 2 ରହିଛି ସାଂସ୍କୃତିକ ପୃଷ୍ଠଭୂମି। ୟୁନିଟ୍ 3ରେ ଆପଣଙ୍କର ଅଛି ରାଜନୈତିକ ପୃଷ୍ଠଭୂମି ଏବଂ ୟୁନିଟ୍ 4 ରହିଛି କ'ଣ ନା ଧାର୍ମିକ ପୃଷ୍ଠଭୂମି। ଏହାପରେ ଆମେ ଦେଖିବା ଆପଣମାନଙ୍କର ଥାର୍ଡ଼ ପେପରର ବ୍ଲକ୍ 4। ତ ବ୍ଲକ୍ 4ରେ ଆପଣମାନଙ୍କର ଚାରି ଗୋଟି ୟୁନିଟ୍ ବି ରହିଛି। ତ ବ୍ଲକ୍ 4ର ହେଡ଼ିଂ ହେଉଛି ବା ମୁଖ୍ୟ ନାଁଟି ହେଉଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ। ଆପଣମାନଙ୍କୁ ବ୍ଲକ୍ 4ରେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ଗୁଡ଼ିକ ବିଷୟରେ ଆଲୋଚନା ଏଠି ଲାଗିଛି, ଆପଣଙ୍କ ସିଲାବସ୍ରେ ଏଠି ଆଲୋଚନା କରାଯିବ। ତ ଏଇ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ଯାହା ବ୍ଲକ୍ 4ରେ ଅଛି ବା ଅନ୍ତିମ ବ୍ଲକ୍, ତ ବ୍ଲକ୍ 4ରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ଦେଖନ୍ତୁ, ପ୍ରଥମ ୟୁନିଟ୍ ହୋଇଛି ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀର ପ୍ରଥମ ଛାନ୍ଦ। ଯେଉଁ ଦେବଦୁର୍ଲଭ ଦାସ ତାଙ୍କର ବିରଚିତ ରହସ୍ୟ ମଞ୍ଜରୀ ବୋଲି ଗୋଟେ ପୁସ୍ତକ, ତାର ପ୍ରଥମ ଛାନ୍ଦଟି ଆପଣଙ୍କ ସିଲାବସ୍ରେ ଅଛି। ତାପରେ ବୃନ୍ଦାବତୀ ଦାସୀଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟ, ଏହାର ମଧ୍ୟ ପ୍ରଥମ ଛାନ୍ଦ। ତାପରେ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀର ପ୍ରଥମ ଛାନ୍ଦ। ତାପରେ ଚତୁର୍ଥ ଏକକରେ ଅଛି ଆପଣମାନଙ୍କର ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗର ପ୍ରଥମ ଓ ଦ୍ୱିତୀୟ ଛାନ୍ଦ। ତ ବ୍ରଜନାଥ ବଡ଼ଜେନାଙ୍କର ବିରଚିତ ସମର ତରଙ୍ଗର ପ୍ରଥମ ଛାନ୍ଦ ଏବଂ ଦ୍ୱିତୀୟ ଛାନ୍ଦ ଆପଣମାନଙ୍କର ସିଲାବସ୍ରେ ରହିଛି। ତ ଏହା ଥିଲା ଆପଣମାନଙ୍କର ପେପର 3 ବା 3 ନମ୍ବର ପେପର ଆପଣଙ୍କର ଓଡ଼ିଆ ପିଜି କୋର୍ସର। ତାପରେ ଆମେ ଅନ୍ତିମ ପେପର ଫାର୍ଷ୍ଟ ସେମିଷ୍ଟାରର 4 ନମ୍ବର ପେପର ଦେଖିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି ପାଠ୍ୟକ୍ରମ 4 ବା ପାଠ୍ୟକ୍ରମ 4, ଯାହାର ନାମ ହେଉଛି ଭାରତୀୟ କାବ୍ୟ ତତ୍ତ୍ୱ। ନା କ'ଣ ନା ଭାରତୀୟ କାବ୍ୟ ତତ୍ତ୍ୱ ହେଉଛି ଏହାର ନାମ। ତ ଏହାପରେ ଆମେ ଦେଖିବା, ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିଛି। ତ ଏହାର ପୂର୍ଣ୍ଣ ସଂଖ୍ୟା ହେଉଛି କେତେ ନା ପୂର୍ଣ୍ଣ ସଂଖ୍ୟା ହେଉଛି 100 ମାର୍କ। ତ ଏହାର ନାଁ ହେଲା କ'ଣ ନା ଭାରତୀୟ କାବ୍ୟ ତତ୍ତ୍ୱ। ଏହାପରେ ଆମେ ଦେଖିବା ବ୍ଲକ୍ 1ରେ ଏଠି ରହିଛି ରସ ଓ ରୀତି। ବ୍ଲକ୍ 1ରେ ଆପଣମାନଙ୍କର କ'ଣ ରହିଛି? ରସ ଏବଂ ରୀତି ରହିଛି ବ୍ଲକ୍ 1ରେ। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ଅଛି। ତ ଆମେ ଦେଖିଦେବା, ଫାଷ୍ଟ ୟୁନିଟ୍ ଆପଣମାନଙ୍କର ଅଛି ରସର ସ୍ୱରୂପ ଓ ପ୍ରକାରଭେଦ ଓ ପ୍ରୟୋଗ। ରସର ସ୍ୱରୂପ, ରସ କ'ଣ, ରସର ପ୍ରକାରଭେଦ ଓ ସ୍ୱରୂପ ଏବଂ ପ୍ରୟୋଗ ବିଷୟରେ। ତାପରେ ଦ୍ୱିତୀୟ ୟୁନିଟ୍ରେ ଆପଣମାନଙ୍କର ରହିଛି ରସବାଦ ଓ ବିଶ୍ୱନାଥ କବିରାଜ। ତ ଏଇ କୋର୍ସ ଗୁଡ଼ିକ ଆପଣମାନଙ୍କର ବିଏ ଓଡ଼ିଆ ଅନର୍ସରେ ମଧ୍ୟ ଥିଲା, କିନ୍ତୁ ଏଥିରେ ପିଜି କୋର୍ସରେ କେବଳ ଟିକେ ଅପଡ଼େଟ୍ ହେଇକି ଟିକେ ଅଧିକା ବଢ଼େଇ ଚଢ଼େଇକି ଦେଇଛି। ତ ତାପରେ ତୃତୀୟ ୟୁନିଟ୍ରେ ଆପଣମାନଙ୍କର ରହିଛି ରୀତିର ସ୍ୱରୂପ ଏବଂ ରୀତିର ପ୍ରକାରଭେଦ ଏବଂ ରୀତିର ପ୍ରୟୋଗ। ରୀତିର ପ୍ରୟୋଗ କେଉଁଠି ହେବ ତାହା ଏଠି ଆଲୋଚନା କରାଯାଇଛି। ତାପରେ ଚତୁର୍ଥ ଏକକରେ ବା ୟୁନିଟ୍ 4ରେ ରହିଛି ରୀତିବାଦ ଓ ବାମନ। ରୀତିବାଦ କ'ଣ ଓ ବାମନ କ'ଣ ତାହା ଲେଖାଯାଇଛି। ତାପରେ ଆମେ ଦେଖିବା ବ୍ଲକ୍ 2। ବ୍ଲକ୍ 2ରେ ମଧ୍ୟ ସମାନ ଭାବରେ ଚାରି ଗୋଟି ୟୁନିଟ୍ ରହିଛି, ଯାହାର ପ୍ରଥମ ଏକକଟି ହେଲା ଧ୍ୱନିବାଦ ଓ ଆନନ୍ଦବର୍ଦ୍ଧନ ଏବଂ ଦ୍ୱିତୀୟ ଏକକଟି ହେଲା ଧ୍ୱନିର ସ୍ୱରୂପ ଓ ପ୍ରକାରଭେଦ। ଏହାପରେ ଆପଣମାନଙ୍କର ତୃତୀୟ ଏକକଟି ହେଲା ଔଚିତ୍ୟବାଦ ଓ କ୍ଷେମେନ୍ଦ୍ର। ଏହାପରେ ଆପଣମାନଙ୍କର ଚତୁର୍ଥ ଏକକଟି ହେଲା ଔଚିତ୍ୟର ସ୍ୱରୂପ ଓ ପ୍ରକାର ଓ ପ୍ରୟୋଗ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 1ର, ଏହା ଥିଲା ଆପଣମାନଙ୍କର ବ୍ଲକ୍ 1, ବ୍ଲକ୍ 2। ଏବଂ ଏହାପରେ ଆମେ ଦେଖିବା ବ୍ଲକ୍ 3 ଦେଖିବା। ଦେଖନ୍ତୁ, ବ୍ଲକ୍ 3ରେ ଅଛି ପ୍ରଥମ ଏକକରେ ଅଛି ବକ୍ରୋକ୍ତିବାଦ ଓ କୁନ୍ତକ। ତାପରେ ଅଛି ଦ୍ୱିତୀୟ ଏକକରେ ଅଛି ବକ୍ରୋକ୍ତିର ସ୍ୱରୂପ ଓ ପ୍ରକାର ଭେଦ। ତାପରେ ତୃତୀୟ ଏକକରେ ଅଛି ଓଡ଼ିଆ ସାହିତ୍ୟରେ ବକ୍ରୋକ୍ତିର ପ୍ରୟୋଗ। ତାପରେ ଚତୁର୍ଥ ଏକକରେ ଅଛି ବକ୍ରୋକ୍ତି ସହ ରସ, ଧ୍ୱନି, ରୀତି, ଅଳଙ୍କାର ସମ୍ପର୍କ। ତ ଏହା ଥିଲା ବ୍ଲକ୍ 3। ତାପରେ ଆମେ ଅନ୍ତିମ ବ୍ଲକ୍ ଦେଖିବା, ବ୍ଲକ୍ 4। ବ୍ଲକ୍ 4ରେ କ'ଣ ରହିଛି ନା ବ୍ଲକ୍ 4ରେ ଆମେ ଦେଖିବା ଛନ୍ଦ ଏବଂ ଅଳଙ୍କାର ରହିଛି। ବ୍ଲକ୍ 4ରେ ଆପଣମାନଙ୍କର ଛନ୍ଦ ଏବଂ ଅଳଙ୍କାର ବିଷୟରେ ଆଲୋଚନା କରାଯାଇଛି। ତ ଏଥିରେ ମଧ୍ୟ ସମାନ ଭାବରେ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାମ ହେଉଛି ଛନ୍ଦର ସଂଜ୍ଞା, ଛନ୍ଦର ସ୍ୱରୂପ, ଛନ୍ଦର ପ୍ରକାରଭେଦ, ଅର୍ଥାତ୍ ଛନ୍ଦ କେତେ ପ୍ରକାରର, ସ୍ୱରୂପ କ'ଣ ଏବଂ ତା'ର ସଂଜ୍ଞା କ'ଣ, ତାହା ଏଠି ଆଲୋଚନା କରାଯିବ। ତାପରେ ୟୁନିଟ୍ 2ରେ ଆପଣମାନଙ୍କର ରହିଛି ଓଡ଼ିଆ ସାହିତ୍ୟରେ ବିଭିନ୍ନ ଛନ୍ଦର ପ୍ରୟୋଗ। ଓଡ଼ିଆ ସାହିତ୍ୟରେ କେଉଁ କେଉଁ ଛନ୍ଦର ପ୍ରୟୋଗ ହୋଇଛି, ସେ ବିଷୟରେ ଏଠି ଆଲୋଚନା କରାଯିବ। ତାପରେ ତୃତୀୟ ଏକକରେ ଅଛି ଅଳଙ୍କାରର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଅଳଙ୍କାରର ସଂଜ୍ଞା, ଅଳଙ୍କାର କେତେ ପ୍ରକାରର, ଅଳଙ୍କାରର ସ୍ୱରୂପ, ଅଳଙ୍କାର କ'ଣ କ'ଣ ଏବଂ ଅଳଙ୍କାରର ପ୍ରକାରଭେଦ, ଯେମିତିକି ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଏହିଭଳି ଭାବରେ ଅଳଙ୍କାରର ପ୍ରକାରଭେଦ ଅଛି। ତାପରେ ଚତୁର୍ଥ ଏକକ ବା 4 ୟୁନିଟ୍ ରହିଛି ଓଡ଼ିଆ ସାହିତ୍ୟରେ ଅଳଙ୍କାରର ପ୍ରୟୋଗ। ଓଡ଼ିଆ ସାହିତ୍ୟରେ କିଭଳି ଭାବରେ ଅଳଙ୍କାରର ପ୍ରୟୋଗ ହୋଇଛି, ତାହା ଏଠି ଆଲୋଚନା କରାଯିବ। ତ ଏହା ଥିଲା ଆପଣମାନଙ୍କର ପିଜି ଷ୍ଟୁଡେଣ୍ଟ, ଯେଉଁମାନେ ପିଜି କୋର୍ସ, ସେମାନଙ୍କର ଓଡ଼ିଆ ପିଜି ଛାତ୍ରଛାତ୍ରୀମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କଲେ ଓଡ଼ିଆ ପିଜି ଷ୍ଟୁଡେଣ୍ଟମାନଙ୍କର ଫାର୍ଷ୍ଟ ସେମିଷ୍ଟାର ସିଲାବସ୍, ଯାହା ହେଉଛି 400 ମାର୍କର ଏବଂ ଏଥିରେ ଚାରି ଗୋଟି ଟପିକ୍ ରହିଛି। ତ ସେ ଚାରି ଗୋଟି ଟପିକ୍ର ସିଲାବସ୍ ମୁଁ ଆଲୋଚନା କଲି। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ। ଯେଉଁମାନେ ଏଇ ଅନର୍ସର ସିଲାବସ୍ ଗୁଡ଼ିକର ସିଲାବସ୍ର PDF ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ସେଠାରେ ମୁଁ ଆପଣମାନଙ୍କୁ ଏହାର PDF ଦେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ସିଲାବସ୍ଟି ବୁଝିପାରିଥିବେ। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।